ତ ସବୁ ଆମର ତ ସବୁ ସବୁବେଳେ କହେ, ଗୋଟେ ଥର ଅଭ୍ୟାସ ହେଇଗଲା, ଷ୍ଟେଜ ଉପରୁ ତରତର ହେଇକି ଡାକିଦେଲେ ମୁଁ ପଳେଇଲି। କହିଲେ ଆମର ତ ସବୁ ସୁରାଟ। ଏତିକି କହିଛି, ଆଗରେ ଜଣେ ଯେମିତି କ୍ୟାମେରା ଭାଇ ବସିନାହାନ୍ତି, ସେମିତି ବସୁଛି, ଟର୍ଚ ମାରିଲେ, କହିଲେ ରହିଥାରି, ଇଏ ସୁରାଟ ନୁହଁ, ଇଏ ସୁନ୍ଦରବନ।
ମୁଁ ହଉଛି ଗୁଲୁ, ମୋ ବଡ ଭାଇ ଗୁଲୁଆ।
ବାସ୍, ରେଡି। ତ ଦେଖିପାରୁଥିବେ, ଭାଇଙ୍କୁ ଦେଖିବା ପାଇଁ କେତେ ଲୋକ ଚାଲିଛନ୍ତି ଆଗେ ଆଗେ, ଆମେ ତାଙ୍କ ପଛେ ପଛେ ଚାଲିଛୁ।
ତୁ ତୋର ବ୍ଲଗ ବନା।
ରିଆକ୍ସନ ମାନେ ଅଲଗା ପ୍ରକାର।
ଚାଲ। ଆରେ ଭାଇ, ଆଚ୍ଛା।
କମେଡି ଏନି ଡେ ଆମେ
ଆରେ ଭାଇ, thank you, thank you.
ତ ଆଜି ଆପଣମାନଙ୍କୁ ଗୋଟେ ବହୁତ ହି ବଢିଆ ଜିନିଷ ଦେଖେଇବି। କିସ ଖାଉଛ ଏଠି? ଦହିବରା। କିଏ ଦେଲା ବେ ଦହିବରା? ନୁକ ଦେଲା। କିଏ କିଣିକି ଦେଲା? କିଏ? ମୁଁ ଦେନି କିଣିକି।
ଆପଣମାନେ ଭାବୁଥିବେ ଇଏ କେମିତି ଡେଙ୍ଗା ହେଇଗଲା। ପ୍ରକୃତରେ ଏ ଚେୟାରରେ ଉଠିକି ଦେଖାଉଛନ୍ତି।
ଇଏ ହେଉଛି ମହୋତ୍ସବ, ମାନେ ମହାନ ଉତ୍ସବ। ଏଇ ମହାନ ଉତ୍ସବକୁ ଆପଣ ସମସ୍ତଙ୍କୁ ମୁଁ ବହୁତ ବହୁତ ସ୍ୱାଗତ କରୁଛି ଏବଂ ସ୍ୱାଗତ କରୁଛି ଏଇ ପଞ୍ଚମ ସନ୍ଧ୍ୟା ବ୍ରହ୍ମପୁର ମହୋତ୍ସବ 2023। ଗୋଟେ ଜୋରଦାର କରତାଳି ବାଜିବ ଏଭ୍ରିୱାନ୍।
ଅନୁର ଦେହ ପୁରା ଖରାପ ଅଛି, ଥଣ୍ଡା ପାଇଁ ତାକୁ ଥଣ୍ଡା ଜ୍ୱର ହେଇଗଲା। ତାକୁ ଟିକେ ରେଷ୍ଟ ନଦେଲେ, ମତେ ବି ଥଣ୍ଡା ହେଲେ ସେ ଛୁଆ ଲୋକ ସମ୍ଭାଳି ପାରୁଛନ୍ତି ନା ଆଉ ଥଣ୍ଡା।
ହ୍ୟାଲୋ ଭାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ପୁରା ବିନ୍ଦାସରେ ଥିବେ। ତ welcome କରୁଛି ମୋର ଆଉ ଏକ ନୂଆ ବ୍ଲଗ୍କୁ। ତ ମୁଁ ଏବେ ବ୍ଲଗ୍ ଷ୍ଟାର୍ଟ କରୁଛି, କାହିଁକିନା ମାନେ ସକାଳ ପାଖରୁ ପୁରା ଶୀତ, ମାନେ ପୁରା ଜାଡ଼ି ଯାଉଛି ହାତ ଗୋଡ଼ ଗୁଡ଼ା, ମାନେ ହାତ ଗୋଡ଼ ଗୁଡ଼ା ପୁରା କାମ କରୁନି, ଏତେ ଶୀତ। ତ ସେଥିପାଇଁ ଟିକେ ଖରା ଆସିଲାକୁ ତାପରେ ମୁଁ ଯାଇକି ବ୍ଲଗ୍ ଷ୍ଟାର୍ଟ କରୁଛି। ମାନେ ଟାଇମ୍ ବର୍ତ୍ତମାନ ହେଉଛି 7ଟା, ଆଉ 7ଟାରେ ହିଁ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ପ୍ରବଳ ମାତ୍ରାରେ ଶୀତ ଏପଟେ, କାହିଁକିନା ଆମର ହୁଡ଼ିଟା ପାଖରେ, ପାହାଡ଼ଟା ପାଖରେ, ଆଉ ସେଇଥିପାଇଁ ପ୍ରବଳ ମାତ୍ରାରେ ଶୀତ। ତ ଚାଲନ୍ତୁ, ଆଉ ବେଶୀ ଡେରି ନକରି ଆଜିକାର ବ୍ଲଗ୍ ଷ୍ଟାର୍ଟ କରିବା। ତ ଚାଲିଛି ବର୍ତ୍ତମାନ ଆମର ରୋଷେଇ, ଆଉ ମା ବର୍ତ୍ତମାନ ଚଲେଇଛନ୍ତି ତାଙ୍କର ରୋଷେଇ, ଦେଖିପାରୁଥିବେ। ଆଜି ଚିକେନ ହବ ନା କ'ଣ?
ହଁ, ଚିକେନ କରିବା, ଚିକେନ ଟିକେ କରିଦବା। ଅନୁର ଦେହ ପୁରା ଖରାପ ଅଛି, ଥଣ୍ଡା ପାଇଁ ତାକୁ ଥଣ୍ଡା ଜ୍ୱର ହେଇଗଲା। ତାକୁ ଟିକେ ରେଷ୍ଟ ନଦେଲେ, ମତେ ବି ଥଣ୍ଡା ହେଲେ ସେ ଛୁଆ ଲୋକ ସମ୍ଭାଳି ପାରୁଛନ୍ତି ନା ଆଉ ଥଣ୍ଡା। ମୁଁ ଟିକେ ଥଣ୍ଡା ସହିପାରୁନି ତାକୁ। ତାପରେ ତା ଦେହଟା ଟିକେ ବେଶୀ ଖରାପ ଅଛି।
ସେଥିପାଇଁ ତମେ ରୋଷେଇ କରିଦଉଛ ଆଉ।
ହଁ, ଗାଧେଇ ସାରିଛି ସେ। ତାକୁ କହିଲି ତୁ ଏଇଖିନା ଆନା, ମୁଁ ଯାଉଛି ରୋଷେଇଟା କରିଦିଏ, ଦ୍ୱିପହରକୁ ଦେଖିବା ଯାହାହେଲେ ଟିକେ କରିବା ଆଉ। ମୁଁ ଏଇଖିନା ସେ ଚିକେନ ଟିକେ କରିଦଉଛି ଆଉ ଟିକେ ଘାଣ୍ଟ।
ତ ଅନୁଙ୍କ ଦେହ ଖରାପ, ଆଉ ଅନୁଙ୍କ ଦେହ ଖରାପରୁ ମା ଏଠି ଆମର ଚଲେଇଛନ୍ତି ରୋଷେଇ। ମାନେ ଅନୁଙ୍କ ଡ୍ୟୁଟିଟା ଆଜି ମା କରୁଛନ୍ତି। ମା ତ ଆଗରୁ କରୁଥିଲେ, ଆଉ ଏବେ ବି କରୁଛନ୍ତି, ତାଙ୍କ ପାଇଁ ନୂଆ କଥା କ'ଣ ନା?
ସକାଳୁ ରୋଷେଇ ହୁଅନ୍ତା କାହିଁକି? ଏ ବାପା ଥଣ୍ଡାରେ ତାଙ୍କର ଶ୍ୱାସ, ସେ ତ ସକାଳୁ ଥଣ୍ଡା ଫଣ୍ଡା କିଛି ଖାଇପାରିବେନି ନା। ତାପରେ ରାତିରେ ରୁଟି ଖାଇନେ ସେ ଆଉ ସକାଳୁକୁ ଭାତ ଟିକେ ଖାଇତେ ହୁଏ। ଏଇ ସକାଳ ଟାଇମ୍ ଯାହା ଭାତ ଟିକେ ଖାଇବେ, ଆଉ ତ ଦ୍ୱିପହର ବେଳେ ତ କେହି ଖାଇତେ ଇଚ୍ଛା କରନ୍ତିନି। ସେଇଥିପାଇଁ ତ ଜଣଙ୍କ ପାଇଁ ହଉଛି ମାନେ ସମସ୍ତଙ୍କ ପାଇଁ ଏକାଥରେ ରୋଷେଇ ହେଇଯାଉଛି, ସମସ୍ତେ ଖାଇ ଖୁଆ ଦବା। ଆଉ ଦ୍ୱିପହରୁ ଦେଖିବା ତାଙ୍କର ଯିଏ ମନେ ମନେ ପଖାଳ ଖାଇଲା, ଯିଏ ମୁଢ଼ି ଖାଇବ, ନ ନାହିଁ ଯିଏ ସବୁ ନ ଖାଇବ ନାହିଁ।
ମସଲାଟା ବଢ଼ିଆ ବାସିଲାଣି, ଜାଣିଛ ନା?
ହଁ, ଚିକେନ ମସଲାଟା ହବ ଆଉ ବାସ୍ନା ହୁଏ। ଯେତେ ତରକାରୀ କର, ସବୁ ତରକାରୀର ସ୍ୱାଦ ମାନେ ମସଲା ଅଲଗା ଅଲଗା ସ୍ମେଲ କରେ।
ମସଲା ଯେତେ ଭଲ ହବ ତରକାରୀ ସେତେ ଭଲ ଲାଗିବ। ମସଲାଟା ଦେଖିପାରୁଥିବେ, ପୁରା ନାଲିଆ କେମିତି ହେଇଯାଇଛି, ପୁରା ରେଡ୍ କଲର୍।
ମୁଁ ଦେଇନି, ଖାଲି ଅଦା ରସୁଣ ଲଙ୍କା ନା ଅଦା ରସୁଣ ପିଆଜର କରିଛି।
ଦେଖୁଛନ୍ତି ଆପଣମାନେ। ଆଉ ଏଠି ଆମର ମାଂସ ଅଛି, ଆଉ ଏଠି ପକୋଡ଼ା ଫକୋଡ଼ା ସବୁ ଅଛି, କରାହବ ନା?
ହୁଁ।
ରେଡି। ତ ଆଜି ଆପଣମାନଙ୍କୁ ଗୋଟେ ବହୁତ ହି ବଢ଼ିଆ ଜିନିଷ ଦେଖେଇବି, ଆଉ ସେ ବହୁତ ବଢ଼ିଆ ଜିନିଷଟା ହେଉଛି,
ଆପଣମାନେ ଭାବୁଥିବେ ଇଏ କେମିତି ଡେଙ୍ଗା ହେଇଗଲା। ପ୍ରକୃତରେ ଏ ଚେୟାରରେ ଉଠିକି ଦେଖାଉଛନ୍ତି।
ତ ଦେଖିପାରୁଥିବେ, ଏଇଟା ଗୋଟେ ବାୱେଲ, ଆଉ ବାୱେଲ ଭିତରେ ଆମର ଅଛି ନାଲି ମାଛ ଦୁଇଟା ଆଉ ପଥର ପାଣି।
ନାଲି ମାଛ।
ଏଇଟାକୁ ମୁଁ ଆଣିଛି ଉଦଳାରୁ। ଆଉ କେମିତି ହେଇଛି ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ମୋତେ ତ ବହୁତ ହି ବଢ଼ିଆ ଲାଗୁଛି, ଘର ଲୋକଙ୍କୁ ବି ବହୁତ ହି ବଢ଼ିଆ ଲାଗୁଛି, ଅନୁଙ୍କୁ ବି ବହୁତ ବଢ଼ିଆ ଲାଗୁଛି। ପ୍ରଥମେ ପ୍ରଥମେ ଗାଳି ଦେଉଥିଲେ ସମସ୍ତେ, କାହିଁକି ମାଛକୁ ଆଣିଲୁ, ମାଛର ଯତ୍ନ ନେଇପାରିବୁ କି ନାହିଁ, ଆଉ କେତେ ଟଙ୍କା ପଡ଼ିଲା, କାହିଁକି ଆଣିଲୁ ମାଛ, ଏଇ ସବୁ ମୋତେ ମାନେ ହଜାର ବାର ପ୍ରଶ୍ନ କଲେ, କାହିଁକି ଆଣୁଛୁ, କାହିଁକି ଆଣୁଛୁ, ଫେରେଇ ଦେ, ଇଏ କର, ସିଏ କର, ଦୁନିଆ ଦୁନିଆ ପ୍ରକାରର ପ୍ରଶ୍ନ। କିନ୍ତୁ 3 ଦିନ ହେଲାଣି ମାଛ ଆସିକି ରହିଲାଣି। ଗୋଟେ ଦିନ ପରେ ସମସ୍ତେ ପୁରା ଯତ୍ନର ସହ ମାନେ ମାଛକୁ ଦାନା ଦେଉଛନ୍ତି। ମାନେ ମୋତେ ଆଉ କିଛି ରିସ୍କ ପଡ଼ୁନି କି ମାଛ ଖାଉଛନ୍ତି କି ନାହିଁ, ମୋତେ କିଛି ସେଗୁଡ଼ା ବୁଝିବା ପାଇଁ ପଡ଼ୁନି, ସବୁ ଘର ଲୋକ ବୁଝି ଦେଉଛନ୍ତି। ମାନେ ଦେଖିପାରୁଥିବେ କେତେ ଟିକି ଟିକି ମାଛ ଦୁଇଟା। ଦେଖ, ଆଉ ଜଣେ କହିଲା ମରିଯାଇଛି, ମରିଯାଇଛି ପରା, ଗୋଟେ ମରିଯାଇଛି ନା?
ଚାଲୁ ନଥିଲା।
ଚାଲୁ ନଥିଲା। ଆଉ ସେ ଟିକେ ଶୋଇବନି ନା? ତୁ ଯାର ରାତିରେ ଶୋଉନୁ କି ଦିନରେ ଶୋଉନୁ, ହେଁ, ସିଏ ଶୋଇବନି ତ? କହିଲା କ'ଣ ନା ମରି ଯାଇଛନ୍ତି। ଦେଖ, ଏଇଟା ମାଛଟା ମୁଁ ନେଇ ଆସିଛି, କିନ୍ତୁ ଆମ ଫ୍ୟାମିଲିର କେହି ଦାୟିତ୍ୱ ନେଉନଥିଲେ। 2 ଦିନ ହେଲାଣି ସମସ୍ତେ ଦାୟିତ୍ୱ ନେଉଛନ୍ତି। ହେଲା, ମାନେ ମୁଁ ଏଇଠୁ ଜାଣିଲି, ଘରୁ ଗୋଟେ ଜିନିଷ ଆସିଲା ପରେ ତା ସହିତ ଭଲ ପାଇବା ହେଇଗଲା ପରେ।
ଜଣଙ୍କ ନାଁ ହଉଛି ପିଙ୍କି ଆଉ ଜଣଙ୍କ ନାଁ ହଉଛି ଚୁମକି।
ପିଙ୍କି ଚୁମକି।
ହଁ।
ତୁ ନାଁ ବି ଆ ଭିତରେ ବାଛି ସାରିଲୁଣି ନା? ରେଡି। ଆପଣମାନେ ତ ମାଛ ଦେଖିଲେ, ଆଉ ଭିତରେ କେମିତି ହେଇଛି ଦେଖନ୍ତୁ, ପୁରା ନୀଳ ପାଣି। ଆଉ ଏଇଟା
ଲଣ୍ଠନ କାଚ।
ପାଣି ଗୁଡ଼ା କାହିଁ ରଙ୍ଗ ଦେଖାଯାଉଛି କଣ?
କାହିଁକି?
କହିପାରିବୁ?
ସେ କାଚ ଦ୍ୱାରା।
ନା, କାଚ ଦ୍ୱାରା ଏଇ ଯୋଉ ପଥର ଗୁଡ଼ା ପଡୁଛି ଜାଣିଛୁ ନା?
ରଙ୍ଗ ରଙ୍ଗିଆ।
ରଙ୍ଗ ରଙ୍ଗିଆ ପଥର ଗୁଡ଼ା, ସେଇ ପଥର ଯୋଗୁ।
ସେ ସତର ପଥର ନା କଲର ମରା ହେଇଛି?
ସତର ପଥର।
ମୁଁ ଗୋଟେ ଆଣି ଆସିବି ତାହେଲେ।
ଗୋଟେ ତ ଅଛି। ଆଉ ଯଦି ମେଳାରେ କେବେ ଏଇ ରଙ୍ଗ ରଙ୍ଗିଆ ପଥର ବିକ୍ରି ହୁଏ ଜାଣିଛୁ ନା ମେଳାରେ?
ଜାଣିନି।
ଏ ମେଳାର ରଙ୍ଗରଙ୍ଗିଆ ପଥର ବିକ୍ରି ହେନେ, ନହେଲେ ଯଦି ଆଉ କାହା ପାଖରେ ଆକ୍ୱାରିୟମ ଥିବ, ବୁଝିଲ ନା, ଆକ୍ୱାରିୟମ ଥିନେ ନେଇ ଆସିମି ଇଏ, ବୁଝିପାରିଲୁ ନା? ଆକ୍ୱାରିୟମ ଥିନେ ନେଇ ଆସିମି, ଆହୁରି ଦୁଇ ଚାରିଟା ପଥର ନଦୀ ଦେମି, ଆଉ ଦୁଇ ତିନିଟା ମାଛ ରଖିଦେମି। ଏତେ ବଡ଼ ବାୱେଲଟାର ଦିଟା ଦିଟା ମାତ୍ର ଚୁଇଁ ଚୁଇଁ, ମାନେ ଏଡ଼ିକି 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 ଇଏ ଗୁଡ଼ା। ଆଜି ଆକ୍ଚୁଆଲି ବାପା ପଳେଇଥିଲେ ସ୍କୁଲ, ତ ତାଙ୍କ କେୟାର ନେବା ପାଇଁ କେହି ନଥିଲେ, ତ ସେଥିପାଇଁ ମୁଁ ଆଜି ଦାନା ଦଉଛି। ତ ଏଇଟା ହେଉଛି ପିଙ୍କି ଆଉ ଚୁମକିର ଖାଇବା। ଆଉ ପିଙ୍କି ଚୁମକି ମାନେ ସେ ଭାତ ଫାତ କିଛି ଖାଇବେନି, କାରଣ କୁଡ୍ରି କୁଡ୍ରି ଗୁଡ଼ା ହେଇଛନ୍ତି। ଆଉ ତାଙ୍କ ପାଇଁ ସବୁ ହାଇବ୍ରିଡ଼ ଦାନା ଆସିଛି। ଆଉ ଏଇ ଦାନାଟା ଦେଖିପାରୁଥିବେ, ଏଇ ଦାନା ଆମର ଚାଲିଯିବ ତାଙ୍କ ପାଇଁ 1.5 ବର୍ଷ 2 ବର୍ଷ ପାଖାପାଖି। କାହିଁକି ନା ପିଙ୍କି ଚୁମକି ଯେଉଁ ଏଡ଼ିକି ଏଡ଼ିକି ହେଇଛନ୍ତି, ଦୁଇଟା ମାଛ ଅଛନ୍ତି ଆଜ୍ଞା। ଆଉ ଏଇ ଦୁଇଟା ମାଛ ଗୋଟେ ଦିନରେ ଦୁଇଟା ଦାନା ଖାଇବେ, ଗୋଟେ ଦିନରେ ଦୁଇଟା ଦାନା ଖାଇବେ ପିଙ୍କି ଆଉ ଚୁମକି। ତ ତାଙ୍କୁ ଏବେ ଦାନା ଦିଆହେବ। ବହୁତ ସାରା ଦାନା ପଳେଇ ଆସିଲା ହାତକୁ, ତ ବହୁତ ତ ଦାନା ଦେଇ ହେବନି। ମୋତେ କୁହାହେଇଥିଲା ଦୁଇଟା ଦାନା ଦେବା ପାଇଁ, ଆଉ ଦୁଇଟା ଦାନା ହିଁ ଦେବି, ବେଶୀ ଦେବିନି, କାଳେ ମରି ମୁରା ଯିବେ, ମୋର ସେଥିପାଇଁ ଡର। ଗୋଟେ ପଡ଼ିଲା, ଦୁଇଟା ପଡ଼ିଲା ନା ଆଉ ଦବାଲ?
ଦେଇ ଦେଇଥାଅ।
ତିନି, ଚାରି, ଥାଉ, ଚାରିଟା ଦାନା ଖାଆନ୍ତୁ। କାଲି ଆଜ୍ଞା ବାପା ଦେଇ ଦେଇଥିଲେ ଛଅଟା, ଆଜି ମୁଁ ଚାରିଟା ଦେଉଛି। ତ ମୁଁ ମାଛ ବିଷୟରେ ଭଲସେ ଜାଣିନି, ଏମାନଙ୍କୁ କେତେ କ'ଣ ଦାନା ଦିଆଯାଏ କ'ଣ ନାହିଁ, ମୁଁ ଏଗୁଡ଼ା ସବୁ ଜାଣିନି। ଆପଣମାନେ ଯଦି ଜାଣିଛନ୍ତି, ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ବାସ୍ ଖୁସି ଲାଗିଲା ଦେଖିକି, ସେଥିପାଇଁ ବୋହି ଆଣିଲି। କିନ୍ତୁ ମୁଁ ଆକ୍ଚୁଆଲି ମାଛ କେମିତି ବଞ୍ଚେ, କ'ଣ ତାର ଆଉ କ'ଣ ସବୁ କାମ, ଏସବୁ ମୁଁ ଜାଣିନାହିଁ ଆଜ୍ଞା। ବାସ୍ ଦେଖିକି ଖୁସି ଲାଗିଲା, ନେଇ ଆସିଲି ପିଙ୍କି ଆଉ ଚିଙ୍କିକି। ଆଉ ତ ସେଇଟା
ଚିଙ୍କି ନୁହଁ, ଚୁମକି।
ହଁ, ସେଇ ଯାହା ବି ହଉ, ତୁ ନାଁ ଦେଇଛୁ, ମୁଁ କାହିଁ ମନେ ରଖିବି? ତ ଯାହା ହଉ, ଆସ୍ତେ ଆସ୍ତେ ମନେ ରହିଯିବ ସେଇଟା ହିଁ। ଭାଇ, କିସ ଖାଉଛ ଏଠି? ଦହିବରା।
କିଏ ଦେଲା ଦହିବରା? ନୁକ ଦେଲା। କିଏ କିଣିକି ଦେଲା? କିଏ? ମୁଁ ଦେନି କିଣିକି। ତୁ ବି ଖାଉଛୁ ନା ବେ ବାବା? କିଏ ଦେଲା ଦହିବରା? ସେ ଲୋକଟା କିଣିକି ଆଣିକି ଦେଲା ଦହିବରା। ନାଗିବନି, ଖାଇଦବ। ହେଁ, ତ ଦେଖିପାରୁଥିବେ, ଏଇଠି ଆମର ଦିଟା ଛୁଆ ବସିକି ଦୁଷ୍ଟାମି ହେଉଥିବା ଛୁଆ ଏବେ ତାଙ୍କର ଦହିବରା ଖାଉଛନ୍ତି। ଭାଇ, ଦେହ ହାତ ଗୁଡ଼ା କିସ ହେଇଯିବେ। ଦେଖ, କେତେ ସୁନ୍ଦର ଭାବରେ, କେତେ ସୁନ୍ଦର ଭାବରେ ଖାଉଛନ୍ତି। ହେଁ।
ବସିକି ଯୋଉ ଅନ୍ନଛତ୍ର ଯାକ ଦିଅନ୍ତି ନା ଖାଇତେ, ସେରକ ବସିକି।
ଯାର କେହି ନାହାନ୍ତି।
କେହି ନାହାନ୍ତି ସେରକ।
ସେଇରେ ବସିକି ଖାଉଛନ୍ତି।
ହାତ ଧୁଆ ନାହିଁ, ମାନେ ଆଇଲା ମାନେ ଦିଅ ଖାଅ ବସ।
ଆଇଲା ମାନେ ଦିଅ ଖାଅ। ତୁ ଥାଳିଟା ଧରୁଛୁ କାହିଁକି ଲୋ?
ସ୍କୁଲ ଯିବ ଖାଇତେ।
ସ୍କୁଲ ଯିବ ଖାଇତେ।
ଖାଇତେ।
ସ୍କୁଲଟା ପାଖରେ ବୋଲି ତରକାରୀ ଫରକାରୀ ନେଇତେ ପଡିଯାଉଛି।
ଖେଳ ଛୁଟି। ଆମେ ବେଳକୁ ଜାଣିନା ତରକାରୀ ମରକାରୀ ନେଇକି ଏକାଥରେ ସ୍କୁଲ ଯାଉ ନା।
ଆଉ
ଆଉ ଘରକୁ ଆସିତେ ପଡିବନି। ଏଇଗା ଦେଖ।
ଯାର କେହି ନାହାନ୍ତି, ଦିଦି ବସିକି ଖାଉଛନ୍ତି। ତ ମା ବାପା ଗଲେ କୁଆଡେ ବେ? ତ ମା କାଇଁ? ହାଁ, ଘର ଅଛି। ଭାଇ, ତା ପାଣି ତୁ ପିଉଛୁ ଯେ? ତୁ ପିଇବୁ, ଟିକେ ଦବୁ ତାକୁ, ମତେ ଦବୁ ନା? ଏଇ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଖାଉଛନ୍ତି ପିଲାମାନେ। ମତେ ଦବୁ ନା? ଦବୁ? ଦେ ଦେ। ଏ ହେ, କେତେ ସିଙ୍ଗାଣି ବେ, ସିଙ୍ଗାଣି ଗୁଡ଼ା ବି ଚାଟି ଦଉଛି। ତ ମୁଁ ବର୍ତ୍ତମାନ ବାହାରିଲି, ଏବେ ଯିବି ଉଦଳା। ଆଉ ଉଦଳା କ'ଣ ପାଇଁ ଯାଉଛି, ଆପଣମାନଙ୍କ ପାଖରେ ସସ୍ପେନ୍ସ ଅଛି। ସସ୍ପେନ୍ସ ତ ନୁହଁ, ଆପଣମାନେ ଉଦଳା ଗଲା ପରେ ତାପରେ ଆପଣମାନେ ଜାଣିବେ ମୁଁ କେଉଁଥିପାଇଁ ଉଦଳା ଯାଉଛି ଆଉ ଉଦଳାରୁ ଆମେ କୁଆଡ଼େ ଯିବା, ଆପଣମାନେ ନିହାତି ଭାବରେ ଜାଣିବେ। ବାସ୍, ବ୍ଲଗ୍କୁ କଣ୍ଟିନ୍ୟୁ କରି ରୁହନ୍ତୁ। ମୁଁ ପୁରା ଫୁଲ୍ ଟୁ ଫୁଲ୍ ରେଡ଼ି ହେଇସାରିଲିଣି ଆଉ ବୁଟ୍ ବି ମଧ୍ୟ ପିନ୍ଧିଦେଇଛି, ଦେଖିପାରୁଥିବେ ଆପଣମାନେ। ତ ପୁରା ଫୁଲ୍ ଟୁ ଫୁଲ୍ ରେଡ଼ି ହେଇସାରିଲିଣି। ବାସ୍, ଆମର ଘଣ୍ଟାଟା ପିନ୍ଧିବି, ଘଣ୍ଟାଟା ପିନ୍ଧି ନାହିଁ, ସେଥିପାଇଁ ଏବେ ମନେ ପଡ଼ିଲା। ହାତଟା ଖାଲି ଖାଲି ଲାଗିଲା ତ ସେଥିପାଇଁ ଏବେ ମନେ ପଡ଼ିଲା ଯେ ଘଣ୍ଟା ମୁଁ ପିନ୍ଧି ନାହିଁ ବୋଲି। ତ ଖାଲି ଘଣ୍ଟାଟା ଆଣିସାରେ, ଆଣି ସାରିଲା ପରେ ତାପରେ ମୁଁ ବାହାରିବି ଉଦଳା ଅଭିମୁଖେ, ସେଇଟା ହିଁ। ତ ବର୍ତ୍ତମାନ ମୁଁ ଆସିକି ପହଞ୍ଚିଗଲି ବସଷ୍ଟାଣ୍ଡରେ ଆଉ ଏଇଟା ହେଉଛି ଆମର ଉଦଳା ବସ୍ ଷ୍ଟପ୍। ଆଉ ବସ୍ ଷ୍ଟପ୍ରେ ପହଞ୍ଚୁ ପହଞ୍ଚୁ ଆମର ଗୁଲୁ ବି ମୋତେ ଅପେକ୍ଷା କରି ରହିଥିଲା, ଗୁଲୁ ବି ମଧ୍ୟ ଆସିଗଲା। ଆଉ ଗୁଲୁ ତ ଆସିକି ପହଞ୍ଚିଗଲା ଉଦଳାରେ ଆଉ ମୁଁ ବି ମଧ୍ୟ ଆସିକି ପହଞ୍ଚିଗଲି ଉଦଳାରେ। ବାକି ଗୁଲୁ ଆଉ ମୁଁ, ମାନେ ଆମେ ଦୁଇ ଭାଇ ଏବେ ଯିବା କୁଆଡ଼େ? ଆକ୍ଚୁଆଲି ଆମେ ଯିବା ଏବେ ବ୍ରହ୍ମପୁର, ମାନେ ଆମର କପ୍ତିପଦା ଉଦଳା ମଝିରେ ଥିବା ରାଜ ବ୍ରହ୍ମପୁର, ଯେଉଁଟାକି ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଯାଉଛି। ଏଇଟା ହେଉଛି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ। ଆମେ ଯିବା ଏବେ ବାଲେଶ୍ୱର ଡିଷ୍ଟ୍ରିକ୍ଟ ରାଜ ବ୍ରହ୍ମପୁର ଯିବା ଆଉ ଗୁଲୁର ବଡ଼ ଭାଇଙ୍କୁ ଦେଖା କରିବା ପାଇଁ। ମାନେ ଗୁଲୁର ବଡ଼ ଭାଇ ହେଉଛନ୍ତି ଗୁଲୁଆ ଭାଇ। ଗୁଲୁଆ ଭାଇ ଆଜି ଆସୁଛନ୍ତି ରାଜ ବ୍ରହ୍ମପୁରକୁ। ମହୋତ୍ସବ ସେଠି ଚାଲିଛି, ଯେଉଁଟାକି ଆପଣମାନଙ୍କ ପାଖରେ ସସ୍ପେନ୍ସ ଥିଲା ଯେ ମୁଁ ଘରୁ ବାହାରିକି କୁଆଡ଼େ ଯାଉଛି। ଆକ୍ଚୁଆଲି ଏବେ ବ୍ରହ୍ମପୁର ଯିବା। ବ୍ରହ୍ମପୁରରେ ଆମର ମହୋତ୍ସବ ଚାଲିଛି। କେତେ ଦିନ ହେଲାଣି ମହୋତ୍ସବ?
ଆଜିକୁ 4-5 ଦିନ ହେଲାଣି।
ଆଜିକୁ 4-5 ଦିନ ହେଲାଣି ମହୋତ୍ସବ ଚାଲିଲାଣି, କିନ୍ତୁ ଆଜି ଆମର ଗୁଲୁଆ ଭାଇ ଆସୁଛନ୍ତି। ଗୁଲୁ, ରେଡ଼ି?
Ready, ready.
ଯିବା ପାଇଁ ତ?
ରେଡି। ମୁଁ ହଉଛି ଗୁଲୁ, ମୋ ବଡ ଭାଇ ଗୁଲୁଆ।
ବାସ୍, ରେଡି। ଗୁଲୁ ଗୁଲୁଆ, ଗୁଲୁ ଗୁଲୁଆ।
ଗୁଲୁ ଯାଉଛି ଗୁଲୁଆକୁ ଦେଖିତେ।
ରେଡି ବେ ଗୁଲୁ।
ହଁ।
ତୋ ସହିତ ଆଜି କି ପ୍ରାଙ୍କ ହେଲା ଗୋଟେ?
ଏ ଭାଇ, କୁହନି କୁହନି। ମାନେ ବିଶ୍ୱାସ କର, ମାନେ ଏଭଳିଆ ଲୋକ, ମାନେ କିସ କହିବି, ବିଶ୍ୱାସ କର, ମାନେ ଭାଇ ଆଇଲା ବେଳେ ପାୱାର ବ୍ୟାଙ୍କଟା ନେଇକି ଆସିବ ଆଉ ମୋ ଫୋନ୍ର ଚାର୍ଜ ନାହିଁ ନା।
କହୁନୁ ଟିକେ।
ହଁ, ଗଲା ନେଇକି ଯିବି। ଆଉ ହଠାତ୍ ଉଦଳା ପହଞ୍ଚେଇକି ମୋତେ କଲ୍ କରିଛନ୍ତି। ମୁଁ କହିଲି, ଭାଇ, ପାୱାର ବ୍ୟାଙ୍କଟା ଆଣିଛ ନା? ନା, ପାୱାର ବ୍ୟାଙ୍କଟା ବି ଆଣିତେ ଭୁଲିଗଲି ଆଉ ମୁଁ ଜ୍ୟାକେଟ୍ ବି ଆଣିନାହିଁ, ଆଉ ଥରେ ଘରକୁ ଯାଇ ଆଇତେ ପଡ଼ିବ। ବିଶ୍ୱାସ କର, କହିଦେଲା, ମୋ ମୁଣ୍ଡ ଘୁରିଗଲା। ପୁଣି ଯିବି ସେଠିକି, ପୁଣି ସେଠୁ ପୁଣି ସେଠିକି।
ମାନେ କପ୍ତିପଦାରୁ
ମାନେ ତାପରେ ଆସିକି ପହଞ୍ଚିଲାକୁ, ଆସିକି ଏଇଠି ପହଞ୍ଚିଲାକୁ ବାବୁ ଆମ ଗେଟଅପ୍ରେ ଠିଆ ହେଇଛନ୍ତି। ହେଲା, ପାୱାର ବ୍ୟାଙ୍କ ଫାୱାର ବ୍ୟାଙ୍କ ସବୁ ଅଛି।
ପାୱାର ବ୍ୟାଙ୍କ, ଜ୍ୟାକେଟ, ପୁଣି ଘଣ୍ଟା। ମାନେ ଘଣ୍ଟା ଭୁଲି ଯାଇଥିଲି ତ ଆପଣମାନେ ତ ଜାଣିଛନ୍ତି, ଘଣ୍ଟା ଭୁଲି ଯାଇଥିଲି।
ତ ଘଣ୍ଟା ପିନ୍ଧିଛି, ଏପଟେ ଜ୍ୟାକେଟ୍ ପିନ୍ଧିଛି, ଆମର ପାୱାର ବ୍ୟାଙ୍କ ବି ମଧ୍ୟ ତା ପାଇଁ ନେଇକି ଆସିଛି। ତ ଏଇସବୁ ଗୋଟେ ପ୍ରାଙ୍କ, ଛୋଟିଆ ପ୍ରାଙ୍କଟେ ତା ସହିତ କରିଦେଲି ଆଉ। ତ ସେଇଟା ହିଁ ତ ମାନେ ଆମ ଘରଠୁ ରାଜ ବ୍ରହ୍ମପୁର ହେଉଛି ବହୁତ ବାଟ, ମାନେ ବୁଲା ପଡ଼ିବ ସେପଟେ, ଉଦଳା ପଟେ ପାଖ। ତ ସେଥିପାଇଁ ମୁଁ ଉଦଳା ପଳେଇ ଆସିଲି। ଉଦଳାରୁ ତାପରେ ଆମର ଗୁଲୁର ମୋର ଯିବା ଆଉ ନା କ'ଣ। ତ ସେଥିପାଇଁ ସିଏ ପୁରା ଚିନ୍ତାରେ ଥିଲା କେମିତି କ'ଣ, ମାନେ ଏମିତି ବି ରାତି ବି ହେଇଯାଉଛି, ତ ସେଥିପାଇଁ ସିଏ ଚିନ୍ତାରେ ଥିଲା କେମିତି ଆମେ ପହଞ୍ଚିବୁ କ'ଣ ନାହିଁ ନା। ତ ଯାହା ବି ହଉ, ବ୍ଲଗ୍କୁ ଲାଷ୍ଟ ପର୍ଯ୍ୟନ୍ତ ୱାଚ୍ କରି ଚାଲନ୍ତୁ। ଆଗକୁ ଆଗକୁ କ'ଣ ହେଉଛି ଆମେ ଆପଣମାନଙ୍କୁ ବ୍ଲଗ୍ ମାଧ୍ୟମରେ ଦେଖେଇବୁ। ଆଉ ଏଠି ଆମର ଭାଇ ଜଣେ ଠିଆ ହେଇଛନ୍ତି, ଆମର ସବସ୍କ୍ରାଇବର ଭାଇ, ମାନେ ଦେଖା ହେଇକି ବହୁତ ଖୁସି ଲାଗିଲା ତାଙ୍କ ସହିତ ନା କ'ଣ। ଭଲ ଅଛ ତ?
ପାଟଶାଣୀପୁର।
ପାଟଶାଣୀପୁର। ପାଟଶାଣୀପୁର ମାନେ ଏଇ ବସ୍ଟା ଯେଠି ଯିବ ତ, ଚୌଧୁରୀ ବସ୍।
ଠିକ ଠିକ।
ତ ଏବେ ଚାଲନ୍ତୁ, ଆଉ ଲେଟ୍ କରିବାନି, ଏବେ ଯିବା। କୁଆଡ଼େ ଯିବା? ରାଜ ବ୍ରହ୍ମପୁର। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ରାଜ ବ୍ରହ୍ମପୁର ମହୋତ୍ସବରେ। ଆଉ ମହୋତ୍ସବରେ ବହୁତ ପ୍ରକାରର ମ୍ୟୁଜିକ୍ ସିଷ୍ଟମ୍ ଅଛି ଆଉ ବହୁତ ଜୋରରେ ଗୀତ ବାଜୁଛି, ତ ସେଥିପାଇଁ ମୋ ଭଏସ୍ ଆସୁଥିବ କି ନାହିଁ ମୁଁ ଡାଉଟ୍। ତ ଯାହା ବି ହଉ, ଆମେ ମହୋତ୍ସବ ପହଞ୍ଚିଗଲୁ ଆଉ ଶୀତ ବହୁତ ଜୋରରେ ଲାଗୁଛି, ତ ସେଥିପାଇଁ ମୁଁ ଜ୍ୟାକେଟ୍ ମଧ୍ୟ ପିନ୍ଧିଦେଇଛି ପୁରା କଷିକି। ତ ଏବେ ଚାଲନ୍ତୁ ମେଳା ବୁଲିବା ଆଉ ମେଳା ଏନ୍ଜୟ କରିବା, ଆଉ କେମିତି କ'ଣ ମାନେ ଭାଇ ଆସିବା ପର୍ଯ୍ୟନ୍ତ ମେଳା ଏନ୍ଜୟ କରିବା। ଭାଇ ଆସିଲା ପରେ ତାପରେ କ'ଣ ଘଟୁଛି କ'ଣ ନାହିଁ ଆପଣଙ୍କୁ ଭିଡ଼ିଓ ମଧ୍ୟରେ ଦେଖେଇବି। ବାସ୍, ବ୍ଲଗ୍କୁ କଣ୍ଟିନ୍ୟୁ କରି ଚାଲନ୍ତୁ। ଏବେ ଚାଲନ୍ତୁ ମେଳା ବୁଲିବା, ମେଳା ବୁଲି ସାରିଲା ପରେ ତାପରେ ଭାଇ ଆସିଲେ କଥାବାର୍ତ୍ତା।
ଖାଇବାର ଦ୍ରବ୍ୟ ମଧ୍ୟ ଆପଣ ପାଇପାରିବେ। କୁନି କୁନି ପିଲାମାନଙ୍କ ପାଇଁ ଏତେ ସୁନ୍ଦର ଲାଗିଛି, ଆପଣମାନେ ସେଠି ଯାଇକି ପିଲାମାନଙ୍କୁ ଖେଳେଇ ପାରିବେ, ଆପଣ ଟାଟୁ ମଧ୍ୟ ଆଙ୍କି ପାରିବେ। ପ୍ରଥମ ଥର ପାଇଁ ଆମେ ଧନ୍ୟବାଦ ଦେଉଛୁ ବ୍ରହ୍ମପୁର ମହୋତ୍ସବର ସମସ୍ତ committee member and specially Mister Francis.
ଏ ବରଷ ପ୍ରେମ ଋତୁ ଆସିଗଲାଣି।
କିମ୍ବା କାଳୀ ପୂଜା ହଉ କିମ୍ବା ମକର ସଂକ୍ରାନ୍ତି ହଉ କିମ୍ବା ପଣା ସଂକ୍ରାନ୍ତି ହଉ, କିନ୍ତୁ ଆଜିର ସନ୍ଧ୍ୟାରେ ଆପଣ ସମସ୍ତଙ୍କୁ ଦେଖି, ଆଜିର ଏଇ ଯୋଉ ଆରେଞ୍ଜମେଣ୍ଟକୁ ଦେଖି ମତେ ଲାଗୁଛି ଆଜ୍ଞା, କୌଣସି ପର୍ବଠୁ କମ ନୁହଁ। ଏଇଠି ଗୋଟେ ବହୁତ ବଡ ପର୍ବକୁ ଆମେ ସେଲିବ୍ରେସନ କରୁଛୁ। ଇଏ ହଉଛି ମହୋତ୍ସବ, ମାନେ ମହାନ ଉତ୍ସବ। ଏଇ ମହାନ ଉତ୍ସବକୁ ଆପଣ ସମସ୍ତଙ୍କୁ ମୁଁ ବହୁତ ବହୁତ ସ୍ୱାଗତ କରୁଛି ଏବଂ ସ୍ୱାଗତ କରୁଛି ଏଇ ପଞ୍ଚମ ସନ୍ଧ୍ୟା ବ୍ରହ୍ମପୁର ମହୋତ୍ସବ 2023। ଗୋଟେ ଜୋରଦାର କରତାଳି ବାଜିବ ଏଭ୍ରିୱାନ୍।
ତ ଫାଇନାଲି ଆମେ ଆସି ପହଞ୍ଚିଗଲେ ଦୋଳି ପାଖରେ। ତ ଦେଖିପାରୁଥିବେ, ଏଇ ହେଉଛି ସବୁ ଦୋଳି ଆଉ ଛୋଟ ଛୁଆମାନଙ୍କ ପାଇଁ ବି ଏ ଦୋଳି ହେଇଛି। ଲିପୁ ନାଇଁ, ତମ ଲାଗି ଏଇ ଦୋଳି ହେଇଛି। ଏଇ ଦୋଳିଟା ପଳାଅ, ଏଇ ଦୋଳିକି ପଳାଅ, ଏଇ ଦୋଳି ତମ ଲାଗି ହେଇଛି।
ଏଇଥର ମୁଁ ଚାହୁଁଛି ଯେ ହେଲା ଯଦି ବଡ଼ ଛୁଆ କହି ବୁଡ଼େଇବେ, ଚିହ୍ନିଗଲେଣି ଲୋକ ଗୁଡ଼ା, ବୁଝିଲା ଗୁଡ଼ା ଯଦି
ନା, ଗୋଡ଼େଇବେ ନା, ଆରଟା ଉପରଟା।
ଚାହୁଁଛି ଯେ ହେଲା ମନ ହଉଛି ଯିବା ପାଇଁ, ସେଇଥିପାଇଁ ଏଠି ଠିଆ ହେଇଛି। ହେଲା ମନ ହଉଛି ଯାଇତେ, କିନ୍ତୁ ଶୀତ ଲାଗୁଛି, ଯାଇ ହଉନି। ହେଲା ଡରୁଛି, ମାନେ ଶୀତକୁ ଡରୁଛି।
ତ ଦେଖିପାରୁଥିବେ ଗାଇସ୍, ଲିପୁନ ଭାଇ ଭାଉଜଙ୍କ ଲାଗି ଚୁଡ଼ି ବାଛୁଛନ୍ତି ଚୁଡ଼ି ନେବା ପାଇଁ। ଆଉ ତାପରେ ଭାଉଜଙ୍କ ପାଇଁ ଚୁଡ଼ି ନେଉଛନ୍ତି ବାଛିବା ପାଇଁ। କୋଉ ଚୁଡ଼ିଟା ନେବ ଭାଉଜ ପାଇଁ?
ଏଇ ଚୁଡ଼ିଟା ନେଲି, ଏଇ ଚୁଡ଼ିଟା।
ମାନେ ନେଇ ସାରିଲଣି?
ହଁ।
ମାନେ ପୁରା ମାନେ ଆଗତୁରା ସବୁ କାମ ଖତମ।
ଆଗତୁରା ସବୁ କାମ ଖତମ, ବିଲ୍ ବି ପେମେଣ୍ଟ କରିଦେଇଛି।
ଦେଖାଅ। ଦେଖାଅ, ଭାଉଜଙ୍କ ପାଇଁ କେମିତି ଚୁଡ଼ି ନେଲ ଟିକେ ଦେଖାଅ, ଖୋଲିକି ଖୋଲିକି ଦେଖାଅ, ଖୋଲିକି ଦେଖାଅ।
ଭାଇ, 100 ଟଙ୍କା ଦେଇକି ନଉଛି, ଗୋଟେ ନୂଆ ଡବା ଦଉନ ନା? ହଁ, ପୁରୁଣା ଦେଖାଯାଉଛି ବା।
अरे भाई, इतने ही ଆସିବ, आगे में ଆସିବନି। नजर लग जाएगी, भाभी पहनेगी, रख के लेके जा घर।
ନଜର ଲାଗିଯାଏଗି क्या? ସେ କହିଲେ ନଜର ଲାଗିଯିବ ପରା।
ଫାଇନାଲି ମାନେ ଭୋକ ଲାଗିଲା, ଭୋକ ଆସି ମାନେ ଖାଇବା ପାଇଁ ପଳେଇ ଆସିଲି। ତ ମଗେଇଛେ ଦୁଇଟା ଚାଉମିନ ପ୍ଲେଟ୍, ଗୋଟେ ହାଫ୍ ପ୍ଲେଟ୍ ପକୋଡ଼ା ଆଉ ଗୋଟେ ଭେଲପୁରୀ ମଗେଇଛେ। ତ ଚାଲନ୍ତୁ, ମାନେ ଖାଇସାରିଲା ପରେ ବ୍ଲଗ୍କୁ କଣ୍ଟିନ୍ୟୁ କରୁଛେ। ଆଉ ଭୋକ ପ୍ରବଳ ଲାଗିଲା, ମାନେ ପେଟରେ ମୂଷା ଖାଲି ଏମିତି ଏମିତି କରିକି ଧାଇଁଲେଣି ଭାଇ।
ତ ଦେଖିପାରୁଥିବେ, ଭାଇଙ୍କୁ ଦେଖିବା ପାଇଁ କେତେ ଲୋକ ଚାଲିଛନ୍ତି ଆଗେ ଆଗେ, ଆମେ ତାଙ୍କ ପଛେ ପଛେ ଚାଲିଛୁ।
ହଁ, ତୁ ତୋର ବ୍ଲଗ ବନା।
ରିଆକ୍ସନ ମାନେ ଅଲଗା ପ୍ରକାର।
ଚାଲ। ଆରେ ଭାଇ, ଆଚ୍ଛା। ଆରେ ଭାଇ, thank you, thank you. ଆଗେ ଦେଖିଦେ କେତେ ଲୋକ ଆସିଛନ୍ତି ଏପଟେ। ଭାଇ, ମନଟା କାହିଁ ଶୁଖିଛି? ଦି ବାଲ୍ଟି ପାଣି ଛିଞ୍ଚି ଦିଅ। ଆଚ୍ଛା, ଏପଟେ କେଲେ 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 କେଲେ। ଆଚ୍ଛା, ଏପଟେ। ହଁ, ଯାହା ହଉ, ଏ ଟୋକା ଗୁଡାକ ମନ ଆଜି ଭାରି ଖୁସି ଅଛି। କାହିଁକି ଜାଣିଛନ୍ତି? କାହିଁକି ନା ଆଜି ଅର୍ଚ୍ଚନା ନାଗ ଜେଲରୁ ଫେରିଛନ୍ତି। ଯାହା ବି ହଉ, ଏତେ ଲାଇଟ୍ ଲାଗିଛି, ମତେ ଲାଗିଲା ନିଶା ମହାରଣା ଷ୍ଟେଜ ଉପରକୁ ଆସିବେ ବୋଲି। ସର୍ବପ୍ରଥମେ କମିଟିର ଭାଇ ଭଉଣୀମାନଙ୍କୁ ମୋ ପାକସ୍ଥଳୀରୁ ଧନ୍ୟବାଦ ଗାଞ୍ଜି ଦେଇ ଯାଉଛି, କାହିଁକି ନା ମୋ ପକେଟରେ କିଛି ଅର୍ଥ ସିଏ ଗେଞ୍ଜିଛନ୍ତି। କଣ କରିବା? ତାପରେ ଧନ୍ୟବାଦ ଦେବି ଆମର ଫାଲକନ ଭାଇମାନଙ୍କୁ, ଭାଇକୁ, ସେ ଯୋଉ ଆଗରେ ବସୁଛନ୍ତି ଧଳା ଶାଢ଼ୀ ପିନ୍ଧିକି, ଯାହା ମତେ ଆମନ୍ତ୍ରଣ କରିଛନ୍ତି, ଏତେ ଦୂରରୁ ଡାକିଛନ୍ତି। ବହୁତ ବଢିଆ ଲୋକ, ଭଦ୍ର ଲୋକ। ତାଙ୍କ କଥାବାର୍ତ୍ତାରେ ଏତେ ମିଠା ରହିଛି, ପିମ୍ପୁଡ଼ି ମିଳିଯିବ ତାଙ୍କ କଥାରେ। ଭାରି ଭଲ ଲୋକ ସିଏ। କାହିଁକି ନା ଟିକେ ଟେକି ଟେକି କହିବାକୁ ପଡ଼ିବ, କାହିଁକିନା ଟେକିଲେ ଆର ବର୍ଷ ପ୍ରୋଗ୍ରାମ ପୁଣି ମତେ ମିଳିବ। ଶେଷରେ ଧନ୍ୟବାଦ ଦେବି ଆମ ଦର୍ଶକମାନଙ୍କୁ, ଏତେ ମାତ୍ରାରେ ଏତେ ଶୀତରେ ବି ପଳେଇ ଆସିଛନ୍ତି। ଆମର ତ ସବୁ ସବୁବେଳେ କହେ, ଗୋଟେ ଥର ଅଭ୍ୟାସ ହେଇଗଲା, ଷ୍ଟେଜ ଉପରୁ ତରତର ହେଇକି ଡାକିଦେଲେ ମୁଁ ପଳେଇ ଆଇଲି। କହିଲେ ଆମର ତ ସବୁ ସୁରାଟ। ଏତିକି କହିଛି, ଆଗରେ ଜଣେ ଯେମିତି କ୍ୟାମେରା ଭାଇ ବସିନାହାନ୍ତି, ସେମିତି ବସୁଛି, ଟର୍ଚ ମାରିଲେ, କହିଲେ ରହିଥାରେ, ଇଏ ସୁରାଟ ନୁହଁ, ଇଏ ସୁନ୍ଦରବନ। ସେଇଦିନ ସକାଳୁ ମୁଁ ଦେଖିଲି, ମୁଁ ସେଦିନ ହାଫ ପ୍ୟାଣ୍ଟଟା ପିନ୍ଧି ନଥିଲି। କଣ କହିବି? ତା ପରଠୁ ଆଜ୍ଞା ମୁଁ ମନେ କରି ଧୋତି ପିନ୍ଧେ ନ ପିନ୍ଧେ, ହାଫ ପ୍ୟାଣ୍ଟଟା କମ୍ପଲସରି ପିନ୍ଧେ, କାହିଁକି ନା ଆମର ତ ସବୁ ସୁରଟ।
ଫାଇନାଲି ସକାଳ ହେଇଯାଇଛି। ଆଉ କାଲି ରାତିରେ ତ ଯାହା ଘଟିଲା, ମାନେ ନ କହିବା ଭଲ, ନ କହିବା ଭଲ। ମାନେ ଆମେ ରାତି ପାଖାପାଖି 1-1:30 ବେଳେ ଫେରିଲୁ ଆଉ ଭାଇଙ୍କୁ ବି ଆମ ସାଥିରେ ନେଇକି ଆସିଲୁ। ମାନେ ଭାଇ ଏତେ ଦୂର ମାନେ ଯିବେ, ସେଟା ଆମକୁ ଠିକ୍ ଲାଗିଲାନି। ମାନେ ଭୁବନେଶ୍ୱର ଯାଇଥାନ୍ତେ, ମାନେ ପ୍ରୋଗ୍ରାମ୍ ସାରିକି ବ୍ରହ୍ମପୁରରୁ ପୁଣି ଆହୁରି, ମାନେ ଆମ ଘରଠୁ ହେଉଛି ଆମର ଭୁବନେଶ୍ୱର କେତେ, 230 କିଲୋମିଟର। ତ ତେଣୁକରି ଭାଇଙ୍କୁ ମାନେ ଛାଡ଼ିବା ପାଇଁ ଉଚିତ ମନେ କଲୁନି। ତ ସେଥିପାଇଁ ଭାଇଙ୍କୁ ରିକ୍ୱେଷ୍ଟ କରିକି କହିଲି କି ଭାଇ, ଆଉ ତମେ ମାନେ ରହିଯାଅ ରାତିଟା, ତ ସକାଳକୁ ପୁଣି ପଳେଇବ। ଆଉ ତ ସେଇଆ ହିଁ ହେଲା, ଭାଇ ମୋ କଥା ରଖିଲେ। ଧନ୍ୟବାଦ ମୋ ଭାଇ, ଆଉ ଏମିତି ଭଲ ପାଇବା ଥାଉ ମୋ ପ୍ରତି। ତ ଭାଇଙ୍କ ମାନେ ମୋ କଥା ମାନିକି ଭାଇ ବି ରହିଗଲେ। ଆଉ ଭାଇ ବି ବହୁତ ମାନେ ସୁନ୍ଦର ସେ ଭାବରେ ଷ୍ଟେଜ୍ ପ୍ରୋଗ୍ରାମ୍ କଲେ। ଆପଣମାନେ ତ ଦେଖିଛନ୍ତି, ଆଉ ମୁଁ ଏକ୍ସଟ୍ରା ଏକ୍ସଟ୍ରା କ'ଣ କହିବି? ପୁରା ଲାଜବାବ ତାଙ୍କର ମାନେ ପ୍ରୋଗ୍ରାମ୍। ତ ସେଇଟା ହିଁ ତ ରାତିରେ ପୁରା ଧୁମ୍ ମସ୍ତି କଲୁ ଆଉ ସେ ଆମେ ବହୁତ ହି ମଜାମସ୍ତି କଲୁ। ଆମର ହୋଟେଲରେ ରହିଲୁ। ତାପରେ ଭାଇ ଆମର ତାଙ୍କର ଆଜି କ'ଣ ସୁଟ୍ ଅଛି, ତ ସେଥିପାଇଁ ସେ ବହୁତ ଗୁଡ଼ାଏ ରାସ୍ତା ଯିବେ, ମାନେ ବହୁତ ବାଟ ଯିବେ। ତ ତେଣୁକରି ସିଏ ତାଙ୍କର ରାତି 4ଟାରେ ଉଠିକି ପଳେଇଲେ। ଆଉ ଆପଣମାନଙ୍କୁ କେମିତି କ'ଣ ଲାଗିଛି ଭିଡ଼ିଓ, ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଭଲ ଲାଗିଛି, ତାହେଲେ ନିହାତି ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ ନିହାତି କରିଦେବେ। ରହିଲି, ଜୟ ଜଗନ୍ନାଥ।